ସୋଲର ପଞ୍ଚାୟତରେ ବିଜେଡ଼ି ପକ୍ଷରୁ ମାରାଥନ ପ୍ରଚାର, ଡୋର ଟୁ ଡୋର କ୍ୟାମ୍ପେନ୍। ସୋଲର ସ୍ଥିତ ମା ମଙ୍ଗଳା ପୀଠରେ ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା ପରେ ପ୍ରଚାରରେ ବାହାରିଲେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁ ଓ ସମିତି ସଭ୍ୟ ପ୍ରାର୍ଥୀ ସଞ୍ଜୟ କୁମାର ବେହେରା। ଏହି ପଞ୍ଚାୟତରେ 11ଟି ୱାର୍ଡକୁ ନେଇ ଗଠିତ। ଏହି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦୃଢ଼ ନେତୃତ୍ୱ, ଯୁଗାନ୍ତକାରୀ ପଦକ୍ଷେପ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହୋଇ ବିକଶିତ ପଞ୍ଚାୟତ ଭାବେ ସୁନାମ ଅର୍ଜନ କରିଛି। ଏହି କ୍ରାନ୍ତିକାରୀ ଯୋଜନାଗୁଡ଼ିକର ଆଉ ଟିକିଏ ସଫଳ ରୂପାୟନ ଆଉ ପାଦେ ଆଗକୁ ଆଗେଇ ନେବା ପାଇଁ, ଲୋକମାନଙ୍କ ସେବା ପାଇଁ ଆମେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛୁ। ଆମର ଦୃଢ଼ ବିଶ୍ୱାସ ଯେ ଏଠାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ବିଧାୟକ ଅମର ପ୍ରସାଦ ଶତପଥୀ ଓ ଶଙ୍ଖ ଚିହ୍ନ ସର୍ବୋପରି ଆପଣଙ୍କ ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେମାନେ ତାଙ୍କ ବକ୍ତବ୍ୟରେ ଏହି ପଞ୍ଚାୟତକୁ ସ୍ୱଚ୍ଛ, ସମୃଦ୍ଧ, ସ୍ୱାଭିମାନୀ, ବିକଶିତ କରି ଗଢ଼ି ତୋଳିବା ଓ ମହିଳା ସଶକ୍ତିକରଣ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ଦଳମତ ନିର୍ବିଶେଷରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ ରହିବେ ଓ ଭୋଟ ପାଇଁ ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ଗୁରୁ ଗୁରୁଜନ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ଓ ଆଶୀର୍ବାଦକୁ ପ୍ରାର୍ଥ୍ୟ କରି ନିଶ୍ଚିତ ଭାବରେ ଏ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଦୃଢ଼ ବିଶ୍ୱାସ ରହିଛି। ଏ ନ୍ୟାୟ ଶୁଦ୍ଧରେ ଆପଣ ସାରଥୀ ହେବେ, ଆମେ ନିମିତ୍ତ ମାତ୍ର ବୋଲି ପ୍ରାର୍ଥୀମାନେ ମନ୍ତବ୍ୟ ରଖିଥିଲେ। ପ୍ରାର୍ଥୀମାନେ ମତବ୍ୟକ୍ତ ରଖିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ।
ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଏ ନିର୍ବାଚନରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଅଛି।
ଏ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ସୋଲର ଗ୍ରାମ ପଞ୍ଚାୟତର ଯାହା ଅଧୁରା କାମ ବାକି ରହିଛି, ତାହା ପୂର୍ଣ୍ଣାଙ୍ଗ କରିବା ସହିତ ଆଗାମୀ ଦିନରେ ସୋଲର ଗ୍ରାମ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ନାରୀ ସଶକ୍ତିକରଣ ତଥା ସ୍ୱୟଂ ସହାୟକ ଗୋଷ୍ଠୀ ଯେମିତି ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ, ସେଥିପାଇଁ ସବୁବେଳେ ସେବା ଜାରି ରଖିବେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ପଞ୍ଚାୟତବାସୀଙ୍କ ସେବାରେ ଅବତୀର୍ଣ୍ଣ ହେବି। ଜୀବନ ଶେଷ ପର୍ଯ୍ୟନ୍ତ ପଞ୍ଚାୟତ ଗ୍ରାମ ସୋଲର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପାଖରେ ସବୁ ସମୟରେ ପହଞ୍ଚିବି, ତାଙ୍କର ସମସ୍ୟା ଦୂର କରିବି।
ଧନ୍ୟବାଦ।
ସଞ୍ଜୟ କୁମାର ବେହେରା, ଚଳିତ ପଞ୍ଚାୟତ ନିର୍ବାଚନରେ ସୋଲର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଅଛି ଏବଂ ମୋର ଆଶା ବିଶ୍ୱାସ, ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ସମସ୍ତ ଜନସାଧାରଣଙ୍କ ସ୍ନେହ ଭଲ ପାଇବାରୁ ମୁଁ ନିଶ୍ଚିତ ବିଜୟ ଲାଭ କରିବି।
ଆପଣ ଚଳିତ ନିର୍ବାଚନ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନ ଅବତୀର୍ଣ୍ଣ ହେବା ପୂର୍ବରୁ ଆପଣ ଆଉ କୌଣସି ରଣାଙ୍ଗନ ଅବତୀର୍ଣ୍ଣ ହୋଇଥିଲେ କି?
ଆଜ୍ଞା, ଛାତ୍ର ରାଜନୀତିରୁ ମୁଁ ଛାତ୍ର ସଂସଦ ନିର୍ବାଚନ ଲଢ଼ିଅଛି ଏବଂ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରୁ ମୁଁ ନିର୍ବାଚନ ଲଢ଼ିଅଛି, ତାପରେ ସେକ୍ରେଟାରୀ ହେଇଛି ଏବଂ ଛାତ୍ର ସଭାପତି ଭାବେ ମୋର ନିର୍ବାଚନ ଲଢ଼ିଅଛି।
କେଉଁ କଲେଜରୁ? ଚଳିତ ନିର୍ବାଚନରେ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ଯେହେତୁ ମୁଁ ଯୁବକ, ମାନେ ଆଜିକା ଦିନରେ ଯୁବକମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଯୁବକମାନେ ଆଗକୁ ଆସିଲେ କିଛି କରିପାରିବ। ସେଇଥିପାଇଁ ମୋର ଯୁବକମାନଙ୍କ ପାଇଁ ବେକାରୀ ସମସ୍ୟା ଆମ ଗାଁର ମୁଖ୍ୟ ପ୍ରସଙ୍ଗ ହେଲା। ପାଖ କମ୍ପାନୀ ଅଛି ଯେଉଁଠି ନିଯୁକ୍ତି ନାହିଁ, ସେଠି ବେକାରୀ ସମସ୍ୟା ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି ଏବଂ ଗାଁର ଡ୍ରେନେଜ୍ ସମସ୍ୟା ଯେଉଁଠି ଅସୁବିଧା ହେଉଛି ଆଉ ପାଣି ସମସ୍ୟା ଯାହା ଅଧୁରା ରହିଛି ତାକୁ ପୁରା କରାଯିବ ଏବଂ ଏଇସବୁ ସମସ୍ୟା ବାକି ଯେଉଁ ରହିଛି, କଲ୍ୟାଣ ମଣ୍ଡପ ଗାଁରେ ହେଇପାରିନାହିଁ,